ଭୁବନେଶ୍ୱର 2 ନମ୍ବର ମାର୍କେଟରେ ଖୋର୍ଦ୍ଧା ଟାଙ୍ଗୀ ପୋଲିସର ଚଢ଼ାଉ। ଗୋଟିଏ ଚୋରା ଜୁପିଟର ସ୍କୁଟି ଜବତ ସହ ଦୁଇ ଗିରଫ। ସୂଚନା ଅନୁସାରେ ଟାଙ୍ଗୀ ଥାନା ପୁତନା ଗ୍ରାମର ଯୁବକ ଦେବଦତ୍ତ ପଟ୍ଟନାୟକ ନିଜର ଏକ ଜୁପିଟର ସ୍କୁଟିରେ ଗତ 8 ତାରିଖରେ ଜଣେ ସାଙ୍ଗର ବାହାଘରରେ ଯୋଗ ଦେବାକୁ କାଳୁପଡ଼ା ଘାଟସ୍ଥିତ ଜଗାବାଳିଆ ଲଜ୍କୁ ଯାଇଥିଲେ। ଜଗାବାଳିଆ ଲଜ୍ ସମ୍ମୁଖରେ ସ୍କୁଟିକୁ ରଖି ଦେବଦତ୍ତ ବାହାଘରରେ ସାମିଲ ହୋଇଥିଲେ। ତେବେ ଭୋଜି ଖାଇ ଫେରିବା ପରେ ଲଜ୍ ନିକଟରେ ସ୍କୁଟିକୁ ନ ପାଇ ଏଣେତେଣେ ଖୋଜାଖୋଜି କରିଥିଲେ। ଏହାର ଠିକ୍ ପରଦିନ ସକାଳୁ ଦୁଇ ଚୋର ଦେବଦତ୍ତଙ୍କ ମୋବାଇଲକୁ କଲ୍ କରି ସ୍କୁଟି ଫେରାଇ ଦେବା ବଦଳରେ 15,000 ଟଙ୍କା ମାଗିଥିଲେ। ଏନେଇ ଦେବଦତ୍ତ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୋବାଇଲକୁ ଟ୍ରାକ୍ କରି ଲୁଟେରା ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେଲଝରୀ ଗ୍ରାମର କ୍ରିଷ୍ଣା ଓରଫ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଜଣେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଡମୁଣି ସାହିର ଜଗନ କୁମାର ସାହୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।